ନୀରବତା ଭିତରେ ଥିବା ସେ ଅକୁହା କଥାଗୁଡ଼ିକୁ କେବେ ବୁଝିବାକୁ ଚେଷ୍ଟା କର, ଜାଣିପାରିବ ନୀରବ କେହି ନୁହେଁ ଏଠି। ଯାହାକୁ ତୁମେ ନୀରବ କହୁଛ, ସେ ତ କହୁଥାଏ ଅନେକ କଥା ତା ମନେ ମନେ। ହେଲେ ସେ ଶବ୍ଦହୀନ ଭାବନାର ତରଙ୍ଗ ଗୁଡ଼ିକୁ ବୁଝିବାକୁ ଏଠି ଅସ୍ତବ୍ୟସ୍ତ ମଣିଷର ଏକାଗ୍ରତା ନାହିଁ। ନୀରବତା ଏକ ରହସ୍ୟ। ନୀରବତା ବାସ୍ତବର ହୃଦୟର ଶବ୍ଦହୀନ ଅକୁହା କଥା, ଯେଉଁଥିରେ ଥାଏ ଚୁପ୍ ରହୁଥିବା ମଣିଷର ଜୀବନର ବ୍ୟଥା। କବିତାର ଶୀର୍ଷକ ନୀରବତା। ଆମ ସମାଜରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ସବୁବେଳେ ନୀରବ ରହିବାକୁ ଭଲ ପାଆନ୍ତି। ବାସ୍ତବରେ ଆଜ୍ଞା, ସେ ନୀରବ ମଣିଷମାନଙ୍କର ଅନେକ ଅକୁହା କଥା ଥାଏ, ଯେଉଁ କଥାରେ ଥାଏ ସେମାନଙ୍କ ଜୀବନର ଅନେକ ଅନେକ ବ୍ୟଥା। ଏହି କବିତାଟି ସେଇମାନଙ୍କ ପାଇଁ ସମର୍ପିତ,